ଦେଖନ୍ତୁ, ଅମର୍ଦା ଏଆରଷ୍ଟ୍ରିପ ପାଇଁ ବହୁତ ଲମ୍ବା ସମୟ ଧରିକିରି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଭିତରେ କଥାବାର୍ତ୍ତା ଚାଲିଛି, ଚିଠି ଦିଆନିଆ ମଧ୍ୟ ଚାଲିଥିଲା। ମୁଁ ବିଧାୟକ ହେଲା ପରେ ଏସବୁର ବହୁତ ତଥ୍ୟ ମୋର ଦୃଷ୍ଟିଗୋଚରକୁ ଆସିଲା। ବାସ୍ତବରେ 1917 ମସିହାରୁ, 2017 ମସିହାରୁ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମଧ୍ୟରେ under the chairmanship of chief secretary ବୈଠକ ଚାଲୁଥିଲା। ଓଡ଼ିଶା ସରକାର ଚାହୁଁଥିଲେ ଯେ ଯେହେତୁ ସେଟା DRDO ଅଣ୍ଡରରେ ଅଛି, ଡିଫେନ୍ସ ଅଣ୍ଡରରେ ଅଛି, ସେ ଜମି ତାଙ୍କୁ ହସ୍ତାନ୍ତର କଲେ ସେମାନେ ସେଟାକୁ ଡେଭଲପ୍ କରିବେ। ଏମିତି ହେଇକରି କେନ୍ଦ୍ର ସରକାର ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ମୁଁ ମଧ୍ୟ 5T ସେକ୍ରେଟାରୀଙ୍କୁ ମୁଁ ଦେଖା କରିଥିଲି, ଏ ସମ୍ପର୍କରେ ଚିଠି ମଧ୍ୟ ଦେଇଥିଲି। ତାପରେ କିଛି ଦିନ ପରେ କଲେକ୍ଟର ସେଇ ବାବଦରେ ଚିଠିଟି ଦେଲେ ରାଜ୍ୟ ସରକାରଙ୍କୁ, ମୁଁ ଭେଟିବାର 2-3 ଦିନ ପରେ। ଏବଂ ରାଜ୍ୟ ସରକାର ତାପରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ଭାର୍ଚୁଆଲ ମୋଡ଼ରେ, କରୋନା ସମୟରେ ଭାର୍ଚୁଆଲ ମୋଡ଼ରେ ମିଟିଂ ହେବା ଆରମ୍ଭ ହେଲା। ମୋର ମନେ ପଡ଼ୁଛି, ପ୍ରଥମ ମିଟିଂ ନେଇ ସେକେଣ୍ଡ ମିଟିଂ ଭାର୍ଚୁଆଲ ମୋଡ଼ରେ ଯେଉଁଟା ହେଇଥିଲା, ସେଇ ସମୟରେ ସେଇଟା ଉଡ଼ାନ ସ୍କିମ୍ରେ ଇନକ୍ଲୁଡ଼ କରାଯିବ ବୋଲିକିରି ନିଷ୍ପତ୍ତି ହେଲା। ଏବଂ ସେ ସମ୍ପର୍କ ନିଷ୍ପତ୍ତି ହେବା ପରେ ମଧ୍ୟ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି, ଆଜି ଫାଇନାଲ୍ ଷ୍ଟେଜ୍ରେ ଅଛି। ଏବେ କ'ଣ, ଓଡ଼ିଶା ସରକାର ହାତରେ ଯେହେତୁ ଜମି ନାହିଁ, କେନ୍ଦ୍ର ସରକାର ହାତରେ ଜମି ବା DRDO ଅଣ୍ଡରରେ ଜମି, ତେଣୁ ଜମିଟା ହସ୍ତାନ୍ତର କଲେ ଓଡ଼ିଶା ସରକାରକୁ, ଓଡ଼ିଶା ସରକାର ସେଠି ଖର୍ଚ୍ଚ କରିପାରିବେ। ତେଣୁ ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଅମର୍ଦା ଏୟାରଷ୍ଟ୍ରିପ୍ର କାମ ଆରମ୍ଭ ହେବ ଏବଂ ଉଡ଼ାନ ସ୍କିମ୍ରେ ଉଡ଼ାଜାହାଜ ରାସଗୋବିନ୍ଦପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ରାସଗୋବିନ୍ଦପୁର ଆସିବ।
ନିଶ୍ଚୟ ମୁଁ ଆପଣଙ୍କ ସାଙ୍ଗରେ ପୁରା ଭାବରେ ଏକମତ। ଏଇଟା ଗୋଟେ ଆମ ପାଇଁ ଆନନ୍ଦର କ୍ଷଣ, ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଲା। ଇନ୍ତଜାର କେ ଫଲ ମିଠେ ହୋତେ ଯେଉଁ କହୁଛୁ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ମୟୂରଭଞ୍ଜବାସୀଙ୍କ ପାଇଁ, ଉତ୍ତର ଓଡ଼ିଶା ପାଇଁ ଏବଂ ଏଇ ଯେଉଁ ବିମାନ ଇତ୍ୟାଦି ପ୍ରଗତି କ୍ଷେତ୍ରରେ ଆଗୁଆ ସୋପାନକୁ ମୟୂରଭଞ୍ଜକୁ ନେଇଯିବା ପାଇଁ, ଉତ୍ତର ଓଡ଼ିଶାକୁ ନେଇଯିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଗୋଟେ ଆନନ୍ଦର ଖବର ଯେଉଁ 45 କୋଟି ଟଙ୍କା ସାଙ୍କସନ୍ ହେଲା ଏବଂ ସେଇଟା ଯେଉଁ ରିଜିଅନାଲ୍ କନେକ୍ଟିଭ RCS ସ୍କିମ୍ରେ, ରିଜିଅନାଲ୍ କନେକ୍ଟ ସ୍କିମ୍ରେ ଯୋଡ଼ା ହେଲା। ତ ଅନ୍ତତଃ ଭୁବନେଶ୍ୱରକୁ ଯିବାର ଯେଉଁ ଜଲ୍ଦି ବାଟ ଫିଟିଗଲା, ଇଏ ତ ପ୍ରାରମ୍ଭ ମାତ୍ର ହେ, ଆଗକୁ ବହୁତ କିଛି ହେବ। ନିଶ୍ଚିତ ଭାବରେ ଆମ ପାଇଁ ବଧେଇ ଜଣାଇବା କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଆମର ସାଂସଦ ମହୋଦୟଙ୍କୁ, ମନ୍ତ୍ରୀଙ୍କୁ, ପ୍ରତାପ ଷଡ଼ଙ୍ଗୀଙ୍କୁ, ବିଶ୍ୱ ସମସ୍ତେ ଏଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଏଇଟା ମୁଁ କହିବି, ହଁ ନାଇଁ, ଦେର ସହି ଦୁରୁସ୍ତ ସହି କାମ ହେଲା, କିନ୍ତୁ ଆମେ ଆହୁରି ଚାହିଁବା ଯେମିତି ଆମର ଦୁଇଟା ସ୍ୱପ୍ନ ସବୁବେଳେ ଥାଏ, ରେଳର କଥା ବି ରହିଛି ଏବଂ ଆଶା କରିବା ବର୍ଷ ଶେଷ ସୁଦ୍ଧା ସେଥିରେ ମଧ୍ୟ ରେଳ ମାନଚିତ୍ରରେ ଆମର ସ୍ଥାନର ମାନ ସମ୍ମାନ ସବୁକିଛି ଅଭିମାନ ସ୍ୱାଭିମାନଟି ବୃଦ୍ଧି ପାଉ, ସେଟା ମଧ୍ୟ ହେବ। ଆଉ ଏଇଟା ମଧ୍ୟ ନିଶ୍ଚିତ ଭାବରେ ମାନେ ସେ କଥା ଯେ କହିଲେ ମାନେ ରାସଗୋବିନ୍ଦପୁର ସବୁ ବିମାନ ତାର ଗୋଟେ ପ୍ରବଳ ଐତିହ୍ୟ ଥିଲା, ତାକୁ ମୁଁ ଏଇନା ଯିବି ନାହିଁ ଯେ କେତେ ଗାଁ ବି କୁଆଡ଼େ କ'ଣ ପଇସା, ବହୁତ ଅଞ୍ଚଳ ଥିଲା। ଡିଫେନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍, ତେଣୁ ଏଇଟା ତ ଆମ ପାଇଁ କ'ଣ ପ୍ରଥମ ସ୍ୱୀକୃତି ମାତ୍ର, ଏଇଟା ଆଦ୍ୟ, ନହେଲେ ସେଟା କେବେଠୁ ଇ deserve to be recognise, deserve to be accepted. ତେଣୁ ଅନ୍ତତଃ ଏଇଟା ହେଲା, ସେଟା ହେବାର ଥିଲା କେବେଠୁ।